ମଇଦାନକୁ ଓହ୍ଲାଇବେନି ନାରାୟଣ, କିନ୍ତୁ ନାରାୟଣୀ ସେନା କରୁଛି ହାହାକାର। ୟୁକ୍ରେନରୁ ଆସିଛି ଏକ୍ସକ୍ଲୁସିଭ ଦୃଶ୍ୟ। ମଇଦାନରେ ବର୍ଷୁଛି ଆମେରିକାର ମହାକାଳ। ଏହାକୁ ଦେଖି ପୁତିନଙ୍କ କ୍ରୋଧର ବିସ୍ଫୋରଣ। ବ୍ୟାକଫୁଟରେ ଥିବା ୟୁକ୍ରେନ ଏବେ ଫ୍ରଣ୍ଟ ଫୁଟରେ। ୟୁକ୍ରେନ ଯୁଦ୍ଧର ମହାବିନାଶକାରୀ ଦୃଶ୍ୟ। ଏହା ହେଉଛି ୟୁକ୍ରେନରୁ ଆସିଥିବା ସେହି ଏକ୍ସକ୍ଲୁସିଭ ଭିଡିଓ। ଏହା ହେଉଛି ସେହି ଦୃଶ୍ୟ ଯାହା ପ୍ରମାଣିତ କରୁଛି ଯେ ଆମେରିକା ଏବେ ଖୋଲାଖୋଲି ଭାବେ ଯୁଦ୍ଧରେ ଭାଗ ନେଇଛି। ଏହା ହେଉଛି ସେହି ଭିଡିଓ ଯାହାକୁ ଦେଖିବା ମାତ୍ରେ ଆଗ୍ନେୟଗିରି ପରି ବିସ୍ଫୋରଣ ହେବ ପୁତିନଙ୍କ କ୍ରୋଧ। ଏହା ହିଁ ସବୁଠାରୁ ବଡ଼ ଭୟ ଯାହା ତାଙ୍କୁ ଅସ୍ତବ୍ୟସ୍ତ କରୁଛି। ଏହି ଭିଡିଓ ସବୁ ରିଲିଜ କରି ଜେଲେନ୍ସ୍କି କହିଛନ୍ତି ଯେ ଆମେରିକାର ସୈନ୍ୟବାହିନୀ ନୁହେଁ, କିନ୍ତୁ ଏହାର ତୋପ ବର୍ତ୍ତମାନ ୟୁକ୍ରେନ ମାଟିରେ ଲଢୁଛି। ପ୍ରଥମ ଥର ପାଇଁ ଏପରି ଦୃଶ୍ୟ ସାମ୍ନାକୁ ଆସିଛି ଯେଉଁଥିରେ ଆମେରିକାର ବିଶାଳ ଯୁଦ୍ଧ ସାଜ ସରଞ୍ଜାମ ୟୁକ୍ରେନ ଯୁଦ୍ଧରେ ବ୍ୟବହାର କରାଯାଉଛି। ପୁତିନଙ୍କ ସେନା ଉପରେ ଆମେରିକାର ତୋପ ଜୋରଦାର ଗୋଳା ବର୍ଷା କରୁଛି। ଏହା ହେଉଛି ଆମେରିକାର ଅତ୍ୟନ୍ତ ଶକ୍ତିଶାଳୀ M777 ତୋପ। ଜେଲେନ୍ସ୍କି ଏଭଳି ଅସ୍ତ୍ରଶସ୍ତ୍ର ପାଇଁ ବହୁତ ଉତ୍ସାହର ସହିତ ଅପେକ୍ଷା କରିଥିଲେ ଏବଂ ବର୍ତ୍ତମାନ ଏହି ତୋପକୁ ଡୋନବାସ୍କରେ ରୁଷିଆ ବିରୋଧରେ ଯୁଦ୍ଧ ମଇଦାନରେ ମୁତୟନ କରାଯାଇଛି।
На рахунок тактики нічого особливого сказати не можу. Просто та як гармата, типу, це більш маневреніша, ми приїжджаємо, набагато швидше відпрацьовуємо і їдемо на інше місце. З іншого місця знову відпрацьовуємо і їдемо далі. І через що ми за цілий день можемо поміняти позицію разів 12, 20, а то і більше би. Противник, він просто не може зрозуміти, як ми швидко так займаємо позицію в досить незручних місцях для нього би і відпрацьовуємо по ньому.
କିଛିଦିନ ପୂର୍ବରୁ ବିମାନରେ M777 ତୋପ ଲଦାଯିବାର ଦୃଶ୍ୟ ଜାରି କରାଯାଇଥିଲା ଏବଂ ତାପରେ ଏହା ନିଶ୍ଚିତ ହେଲା ଯେ ବିଡେନଙ୍କ ଏହି ତୋପ ୟୁକ୍ରେନରେ ପହଞ୍ଚିବାକୁ ଯାଉଛି। ଏବଂ ବର୍ତ୍ତମାନ ଏହି ତୋପର ପ୍ରଭାବ ଦେଖନ୍ତୁ। ଯେଉଁଠି ଡୋନବାସ୍କରେ ଏକ ମାସରୁ ଅଧିକ ସମୟ ଧରି ୟୁକ୍ରେନ ସେନା ବ୍ୟାକଫୁଟରେ ଥିଲା, ଏବେ ହଠାତ୍ ଫ୍ରଣ୍ଟଫୁଟରେ ଖେଳୁଛି ଏବଂ ଏହା ପଛରେ M777 ହେଉଛି ପ୍ରକୃତ କାରଣ। M777 30 kilometre ଦୂରକୁ 155 ମିଲିମିଟର ଗୋଳା ଫାୟାର କରିପାରେ। ଏହାର ଫାୟାରିଂ କ୍ଷମତା ମଧ୍ୟ ଉତ୍କୃଷ୍ଟ। ଏହା ଏକ ମିନିଟ୍ ମଧ୍ୟରେ ଚାରିଟି ଗୋଳା ଉତ୍କ୍ଷେପଣ କରିପାରେ। ଏହି ତୋପର ଓଜନ 4000 କିଲୋଗ୍ରାମ, ତେଣୁ ଏହାକୁ ଗୋଟିଏ ହେଲିକପ୍ଟରରୁ ମଧ୍ୟ ସହଜରେ ନିୟୋଜିତ କରାଯାଇପାରିବ। ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଏହି ତୋପ ୟୁକ୍ରେନ ସୈନ୍ୟବାହିନୀର ମନୋବଳକୁ ହଠାତ୍ ବଢ଼ାଇ ଦେଇଛି।
Вагомість гаубиць, вона просто капітально себе показує. По причині того, що це є нове озброєння натовське, це піднімає дух нашим бійцям, тому що ми бачимо, що ми можемо працювати більше, краще би. І так само деморалізує би, типу, це от противника, тому що вони бачать, як часто прилітають снаряди, як точно прилітають снаряди і що після цього буває би. Сама різниця між озброєнням, яке в нас було до того радянського зразка, і новим би, ця гармата набагато точніша, скорострільніша би, і сама у роботі вона набагато простіша, тому що в неї набагато вона нижче стоїть до землі, легше її маскувати.
ଡୋନବାସ୍କରେ ଲଢୁଥିବା ୟୁକ୍ରେନ ସୈନ୍ୟବାହିନୀ ଦୀର୍ଘ ଦୂରଗାମୀ ଆର୍ଟିଲାରୀ ପାଇବାକୁ ନାନା ସମସ୍ୟାର ସମ୍ମୁଖୀନ ହେଉଥିଲେ। ଜେଲେନ୍ସ୍କି ବାରମ୍ବାର ନିବେଦନ କରୁଥିଲେ ଯେ ସେମାନଙ୍କୁ ଅସ୍ତ୍ର ଯୋଗାଇ ଦିଆଯାଉ, ଯାହା ରୁଷିଆର ସ୍ଥିତିକୁ ଦୋହଲାଇ ଦେବ।
ଏବଂ ବର୍ତ୍ତମାନ ସେମାନେ ପାଇଛନ୍ତି M777। ସେଥିଲାଗି ଜେଲେନ୍ସ୍କିଙ୍କ ଖୁସିର ଅନ୍ତ ନାହିଁ। ଡୋନେସ୍କରେ M777ର ଫିଲ୍ଡ ରିପୋର୍ଟ ପାଇବା ପରେ ଜେଲେନ୍ସ୍କି ଏକ ସେଲ୍ଫି ଭିଡିଓ ସହିତ ଏକ ବିବୃତ୍ତି ମଧ୍ୟ ଜାରି କରିଛନ୍ତି।
Продовжуються наджорстокі бої на Донбасі. Російська армія застосовує там найбільше артилерії, найбільше наступальних сил, але Сєвєродонецьк, Лисичанськ, Авдіївка, Красногорівка та інші найгарячіші точки, вони тримаються. Люди такі у нас тримають. Тримається наша армія. Я вдячний усім, чия сила сьогодні – це наша перемога завтра. Вічна слава кожному і кожній, хто воює за Україну, воює міцно. Слава Україні!
M777 ଅତ୍ୟନ୍ତ ସଠିକ୍। ଏହାର ଫାୟାରିଂ ସ୍ପିଡ୍ ଅନ୍ୟ ତୋପ ତୁଳନାରେ ଚମତ୍କାରୀ। ଏହା ଏକଦମ ହାଲୁକା ମଧ୍ୟ ଏବଂ ଏହାକୁ ବ୍ୟବହାର କରିବା ଅତି ସହଜ ବୋଲି କୁହାଯାଏ। ଭାରତୀୟ ସେନା ପାଖରେ ମଧ୍ୟ ଏହି ତୋପ ରହିଛି। ଏହାକୁ ତିବ୍ବତ ସୀମାରେ ଅନେକ ସ୍ଥାନରେ ନିୟୋଜିତ କରାଯାଇଛି।